ଦେଖନ୍ତୁ, ଏଇ କ୍ଲବଟା ହେଉଛି only first Rotary Club of Rotary International District 3262। ତାମାନେ ୟା ଭିତରେ ଆମର ସେଭେନ୍ କଣ୍ଟ୍ରିଜ୍ର ମେମ୍ବର ଅଛନ୍ତି ଆଉ 13 ଲୋକେସନରେ ସେମାନେ ଅଛନ୍ତି। ସମସ୍ତଙ୍କୁ ମିଶିକି ଏଇଟା ରୋଟରୀ କ୍ଲବ୍। ସମସ୍ତଙ୍କ ରିସୋର୍ସେସ୍ ୟା ଭିତରେ ପାଇଲ୍ ହୁଏ ଆଉ ତାଙ୍କ କାରଣରେ ଆମେ ସବୁଆଡ଼େ ଏଇଟାକୁ କାମ କରିଦେଇପାରୁ। ସୋ ଆଜି ଯେଉଁ ଆପଣ ଦେଖିଲେ, ଯେଉଁ ପୁରୁଣା ଆଉଟ୍ ଗୋଇଂ ପ୍ରେସିଡେଣ୍ଟ ଥିଲେ ରୋଟରୀ ନିବେଦିତା ସ୍ୱାଇଁ। ଏଇଟା ହେଉଛି Rotary E Club of District 3262। ତାମାନେ ଆମ ଓଡ଼ିଶାର ପ୍ରଥମ ଇ କ୍ଲବ୍ ଆଉ ଇଣ୍ଡିଆର ଥର୍ଡ଼ ଇ କ୍ଲବ୍। ସୋ ୟା ଭିତରେ ଆମେ 13 ଲୋକେସନ୍ ଆଉ ସେଭେନ୍ କଣ୍ଟ୍ରିଜ୍ର ମେମ୍ବରମାନଙ୍କୁ ବାନ୍ଧିକି ରଖିଛୁ, ଗୋଟିଏ ଫୋରମ୍ରେ ରଖିଛୁ ଆଉ ସେମାନେ ସମସ୍ତେ ତାଙ୍କର ଆଇଡ଼ିଆଜ୍ ଏକ୍ସଚେଞ୍ଜ ଦିଅନ୍ତି ଏବଂ ତାଙ୍କର ରିସୋର୍ସେସ୍ ଦିଅନ୍ତି, ଯାହାଥିରେ କି ଆମେ ଆମର ସର୍ଭିସ୍ ପ୍ରୋଜେକ୍ଟକୁ ଏଠି ରନ୍ କରିପାରୁ। ତ ଆଜି ଯେଉଁ ଆପଣ ଦେଖିଲେ, ଆମର ଆଉଟଗୋଇଂ ପ୍ରେସିଡେଣ୍ଟ ରୋଟେରିଆନ୍ ନିବେଦିତା ସ୍ୱାଇଁ ତାଙ୍କର କାର୍ଯ୍ୟଭାର ଗୋଟେ ବର୍ଷ ପାଇଁ ନେଇଥିଲେ, ସାରିଲେ। ସାରିଲା ପରେ ଏବେ ସିଏ IPP ହେଇଗଲେ ଏବଂ କରେଣ୍ଟ ନୂଆ ପ୍ରେସିଡେଣ୍ଟ ଯିଏକି ଡକ୍ଟର ଚିଦାତ୍ମିକା ଖଟୁଆ, ଗୋଟେ ଭାରି known face in the social entrepreneurship and also as a social activist, ସିଏ ଆଜି ନେଇଛନ୍ତି କାର୍ଯ୍ୟଭାର as the president of Rotary Club of District 3262 on its seventh installation. So ଏବେ ଏ ବର୍ଷ ପରେ ବି ତାଙ୍କର ଗୋଲ୍ ଅଛି, ସେ ଗୋଲ୍ ମାଧ୍ୟମରେ କାମ କରିବେ ଆଉ ଦେଖିବେ କି ଆମର ଯାହା ବି ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଅଛି, ଯେମିତିକି ଆମେ ଗ୍ଲୋବାଲ୍ ଗ୍ରାଣ୍ଟ କରୁଛୁ bio toilet in urban slums, ତାକୁ ଛାଡ଼ିକିରି ଆମେ ଅନ୍ୟ ଜାଗାରେ ପ୍ରୋଜେକ୍ଟ ରେଡ୍ ପ୍ରାଇଡ଼୍ଟାକୁ କଣ୍ଡକ୍ଟ କରୁଛୁ। ଆମେ ତା ମଧ୍ୟ ଏବେ ବହୁତ ଭଲ ଏନଭାୟରନମେଣ୍ଟ ପାଇଁ ବାୟୋ ଏନ୍ଜାଇମ୍ ପ୍ରୋଜେକ୍ଟଟା ରନ୍ କରୁଛୁ। ଏସବୁ ପ୍ରୋଜେକ୍ଟ ବି କେତେ ସୁନ୍ଦର ଭାବରେ ଆଗକୁ ବଢ଼ିବ। ଆଉ ତା ସାଙ୍ଗେ ଯେଉଁ ଆମେ ମୋଟିଭେସନାଲ୍ ବହୁତ ହି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ା କରୁଛୁ, TSD car rally, ନୂଆ ଓଲିଉଡ଼ ଥିମ୍ ଉପରେ ଲୋକମାନଙ୍କୁ ଏନର୍ଜାଇଜ୍ କରିବା ଏ କରୋନା ଟାଇମ୍ସ, ସୋ ଦେନ୍ ସେ ବେଟର୍ କାମ କରିପାରିବେ, ଏସବୁ ଜିନିଷ ବି ଆମେ ଏ ବର୍ଷ ଟେକଅପ୍ କରିବା। ତା ପାଇଁ Rotary, you have to be a Rotarian. Rotarian ପାଇଁ କେବଳ ସିମ୍ପଲ୍ ତିନିଟା ଜିନିଷ: ଆପଣ ନିଜ କମ୍ୟୁନିଟିର ଗୋଟେ ଲିଡର ହେବା କଥା, ଆପଣ ନିଜ ଭୋକେସନ୍ କିମ୍ବା ପ୍ରଫେସନ୍ରେ ବହୁତ ହାଇଲି ନୋନ୍ ଆଣ୍ଡ ଭଲ ହେବା କଥା, ଭଲ ରେପୁଟେବଲ୍ ପର୍ସନ୍ ହେବା କଥା, ଆଣ୍ଡ ଥର୍ଡ଼ ଜିନିଷ ହେଉଛି ଆପଣଙ୍କ ଭିତରେ ଗୋଟେ ଇଚ୍ଛା ହେବା କଥା କି ଆପଣମାନେ ସୋସିଆଲ୍ ସର୍ଭିସ୍ କରିବେ। ଏ ତିନିଟା ଜିନିଷ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ କୌଣସି ରୋଟରୀ ମେମ୍ବର ମାଧ୍ୟମରେ ନିଜକୁ ସ୍ପନ୍ସର କରି ରୋଟରୀର କ୍ଲବ୍ର ଗୋଟେ ମେମ୍ବର ହେଇପାରନ୍ତି। ଆଉ ରୋଟରୀ କ୍ଲବ୍ର ମେମ୍ବର ହେଇଗଲେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ହେଇଯାଏ କି ଏମିତି ଆଜ୍ ଇଣ୍ଡିଭିଜୁଆଲ୍ସ ଆମେ ଅଳ୍ପ କରିପାରିବୁ, କିନ୍ତୁ ଯେତେବେଳେ ଆମେ କମ୍ବାଇଣ୍ଡ ହେଇଯାଉ, ଆମ ଷ୍ଟ୍ରେନ୍ଥ କାରଣେ ବହୁତ ଭଲ ସୋସିଆଲ୍ ସର୍ଭିସ୍ କରିପାରୁ। ୟାର ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ୍ ଅଛି, ଯେଉଁ ପ୍ରୋଗ୍ରାମକୁ ନେଇକି ଆମେମାନେ ବହୁତ ସୁନ୍ଦର କାମ କରିପାରୁ। ସେଇ ପାଇଁ ରୋଟରୀ କ୍ଲବ୍ ଗୁଡ଼ା ଆଜିକାଲି ବହୁତ ଭଲ କାମ କରୁଛନ୍ତି ଆଣ୍ଡ ସେ ପୁରା ମୋଟୋ ନେଇଛନ୍ତି ସର୍ଭିସ୍ ଅବଭ୍ ସେଲ୍ଫ। ସେଇ ଅନୁସାରେ ପ୍ରତ୍ୟେକ ଜାଗାରେ, ସେକ୍ଟରରେ, ଡିଷ୍ଟ୍ରିକ୍ଟରେ ସେମାନେ କାମ କରୁଛନ୍ତି। ଦେଖନ୍ତୁ, ଏବେ ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ଅଛି। କମିଂ ଇୟର୍ରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବି। ତାମାନେ ମୁଁ 129 Rotary clubs in ଓଡ଼ିଶାକୁ ଗଭର୍ଣ୍ଣ କରିବି ଆଉ ଦେଖିବି ସେମାନେ କେତେ ସୁନ୍ଦର ଭାବରେ ତାଙ୍କ ଆକ୍ଟିଭିଟିଜ୍କୁ ବଢ଼ିଆ ରକମ RI principle ଭିତରେ କାମ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଦେଖନ୍ତୁ, ମୁଁ ଯେଉଁ କ୍ଲବ୍କୁ ବିଲଙ୍ଗ କରୁଛି, Rotary Club of District 3262, ତା ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଭାଇବ୍ରେଣ୍ଟ ଓମେନ୍ ଲିଡର୍ସ ଆମେ ରଖିଛୁ। ଏ ବର୍ଷର ପ୍ରେସିଡେଣ୍ଟ ବି ହେଉଛନ୍ତି ଡକ୍ଟର ରୋଟେରିଆନ୍ ଚିଦାତ୍ମିକା ଖଟୁଆ। ତେଣୁ ଆମେ କ'ଣ କରୁଛୁ, ଏଇ ଯେଉଁ ଆମେ ଲିଡର୍ସ ଗୁଡ଼ାକୁ କ୍ରିଏଟ୍ କରୁଛୁ, ୟା ଥ୍ରୁରେ ଆମର ପ୍ରୋଜେକ୍ଟ ଗୁଡ଼ାକୁ ଲଞ୍ଚ କରୁଛୁ, ଯେଉଁଟାକି କମିଂ ଇୟର୍ରେ 23-24ରେ will take a beautiful impactful area. ଆହୁରି ଭଲ ରକମ ଆପଣ ଦେଖିପାରିବେ କେତେ ଇମ୍ପାକ୍ଟ ଗୋଟେ club with proper motto for service can do in the community. Rotary International ଏବେ 200 କଣ୍ଟ୍ରିଜ୍ରେ ଅଛି, 1.2 billion people and 200 countries, ସବୁ ଜାଗାରେ ଅଛି। ଆମ ଓଡ଼ିଶାର 25 ରେଭିନ୍ୟୁ ଡିଷ୍ଟ୍ରିକ୍ଟକୁ ମିଶିକି ବନିଛି Rotary International District 3262, ଯାହାର କି ଆମେମାନେ ଯାହା ଭିତରେ କି ଆମେ ମେମ୍ବରସିପ୍ ଆମର ରଖିଛେ। ଆଣ୍ଡ ଏଇଟା ଗୋଟେ ବହୁତ ସୁନ୍ଦର ୱେରେ ଏଇ ରୋଟରୀ କ୍ଲବ୍ସ ଗୁଡ଼ା ବଢ଼ୁଛି, because ଏମାନେ ଖୁବ୍ ସଦ୍ଭାବ ସାଙ୍ଗରେ, ବହୁତ ଭଲେଣ୍ଟିୟରିଜମ୍ ସାଙ୍ଗେ, ବହୁତ ପ୍ୟାସନ୍ ସାଙ୍ଗରେ କାମ କରୁଛନ୍ତି। ପ୍ରତ୍ୟେକ ମାନେ ସବୁ କମ୍ୟୁନିଟିର ଲୋକ, ମହିଳାମାନେ ହୁଅନ୍ତୁ, ବୃଦ୍ଧମାନେ ହୁଅନ୍ତୁ, ଛୁଆମାନେ ହୁଅନ୍ତୁ, ସ୍କୁଲସ୍ ହଉ, ସବୁ ଜାଗାରେ ଆମ ଇଣ୍ଟରଭେନସନ୍ ଆପଣଙ୍କୁ ଦେଖିବାକୁ ମିଳିବ।
Three cheers for Rotary Club and Shreya.
Hip hip hooray! Hip hip hooray! Hip hip hooray!